ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଆଲୋଚନା କରିବା ଲଗ୍ନ, ମିଥୁନ ଲଗ୍ନ ବିଷୟରେ। ମିଥୁନ ଲଗ୍ନର ଅଧିପତି ଗ୍ରହ ହେଲେ ବୁଧ। ତେବେ ମିଥୁନ ଲଗ୍ନ ବିଷୟରେ ଆଲୋଚନା କଲେ ଚକ୍ରର ଆବଶ୍ୟକତା ଟିକେ ରହିଯାଇଛି। ଟିକେ ଲଗ୍ନ ହେଲା ମିଥୁନ। ତେବେ 2, 3, 4, 5, 6, 7, 8, 9, 10, 11 ଏବଂ 12। ଆପଣଙ୍କ ଜନ୍ମ ଜାତକ ଚକ୍ର ଲଗ୍ନ ହେଇଛି ମିଥୁନ। ଆମେ ଆଲୋଚନାଟି କରିବା। ତେବେ ମିଥୁନ ଲଗ୍ନ ଅଧିପତି ହେଲେ ବୁଧ। ତେବେ ଏହି ଲଗ୍ନ ପାଇଁ କେଉଁ କେଉଁ ଗ୍ରହ ଶୁଭ ହେବେ? ଗ୍ରହଙ୍କର ଗୋଟେ ପାର୍ଶ୍ୱ ଜାଣିବା, ଦୁଇଟି ପାର୍ଶ୍ୱ। ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଅନ୍ୟ ପାର୍ଶ୍ୱରେ ଶନି, ବୁଧ, ଶୁକ୍ର ଏବଂ ରାହୁ। ତା ଅର୍ଥ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ବୁଧ, ଶନି, ଶୁକ୍ର, ରାହୁଙ୍କ ପାର୍ଶ୍ୱ ଥିବା ହେତୁ ମିଥୁନ ଲଗ୍ନ ପାଇଁ ଶୁଭ ଗ୍ରହ ହେଲେ କିଏ କିଏ ନା ଶନି ହେବେ, ଶୁକ୍ର ହେବେ ଏବଂ ରାହୁ ବି ହେବେ। ତା ଅର୍ଥ ମିଥୁନ ଲଗ୍ନ ପାଇଁ ଯେହେତୁ ଆମେ ଜାଣିଦେଲେ ଶନି, ବୁଧ, ଶୁକ୍ର, ରାହୁ, ତାହେଲେ ଶନିଙ୍କର କେଉଁ ଘର? ଅଷ୍ଟମ, ନବମ, 8, 9 ଘର। ବୁଧଙ୍କର 1, 4 ଘର, ଶୁକ୍ରଙ୍କର ପଞ୍ଚମ ଏବଂ ଦ୍ୱାଦଶ ଘର, ରାହୁଙ୍କର ଘର ନାହିଁ, ନକ୍ଷତ୍ର ରହିଅଛି। ଆଚ୍ଛା, ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ମିଥୁନ ଲଗ୍ନ ପାଇଁ ଲଗ୍ନାଧିପତି, ଚତୁର୍ଥାଧିପତି, ପଞ୍ଚମ ଘର ଅଧିପତି, ଅଷ୍ଟମ ନବମ ଘର ଅଧିପତି ମାଲିକମାନେ ଶୁଭ ଫଳ ଦେବେ ବା ଏଇ ଘରେ ଯଦି ଏଇ ଭବନ ଅଧିପତି ରହିଛନ୍ତି ଆହୁରି ବଳବତ୍ତର ହେବେ, ବା ଏଇ ଘରେ ଥିବା ବିପରୀତ ଗ୍ରହମାନେ ମଧ୍ୟ ତାଙ୍କର ଅଶୁଭ ଫଳ ହ୍ରାସ ହୋଇଥାନ୍ତି, ଯେହେତୁ ଏ ଘରଟି ମିତ୍ର ଗୃହ। ତେବେ ଏଠି ଆମେ ପ୍ରଶ୍ନ ମନରେ ଉଠିବ, ସାର୍ ମିଥୁନ ଲଗ୍ନ ହେଇଛି, ତାହା ଯେଉଁ ରବି କି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଦଶାଟି ଚାଲୁଛି, କିଭଳି ଫଳ ମିଳିବ ବିଚାର କରିବା। ଧରାଯାଉ ମିଥୁନ ଲଗ୍ନ, ଆପଣଙ୍କର ବୁଧ ଦଶା ଚାଲୁଛି, ସେ ସମୟରେ ଶରୀର ଲଗ୍ନ ଆଉ ଚତୁର୍ଥ ଘରର ଫଳ ଦେବା ହେତୁ ଆପଣ ଶରୀର ସୁସ୍ଥ ରହିବ, ବିଦ୍ୟା, ବୁଦ୍ଧି, ମାତୃସୁଖ, ଦୈବୀ କୃପା ଏବଂ ଯାନ, ଏ ଘରର ଦୁଇଟି ଘରର ଫଳ ଆପଣଙ୍କୁ ପ୍ରାପ୍ତ ହେବ। କେତେବେଳେ ନା ବୁଧ ମହାଦଶା ସମୟରେ। ଯଦି ବୁଧ 1, 4, 5, 8, 9 ଘରେ ବା 12 ଘରେ ଥାଏ, ଏଇ ଦିଗରେ ଆପଣ ଲାଭ କରିବ, ଯେହେତୁ ଏଇ ପାର୍ଶ୍ୱର ଅଧିପତି ବା ମିତ୍ର ଭାବପନ୍ନ। ତାପରେ ଜାଣିବା, ଧରାଯାଉ ଦ୍ୱିତୀୟ ଘରର ଅଧିପତି ହେଲେ ଚନ୍ଦ୍ର, କର୍କଟ ଘର ଅଧିପତି ଚନ୍ଦ୍ର। ଚନ୍ଦ୍ର ଏଠି କ'ଣ ଦେବ ନା ଚନ୍ଦ୍ର ହେଉଛି ପରିବାର, କୁଟୁମ୍ବ ବା ଧନ ବା ବାଣୀକାରକ। କିନ୍ତୁ ମିଥୁନ ଲଗ୍ନ ପାଇଁ ଆପଣଙ୍କ ମନଟି ଚନ୍ଦ୍ର ଦଶା ସମୟରେ ଧନ ଦିବ, ଧନ ଦେବା ସମୟରେ ପରିବାରରେ ଚନ୍ଦ୍ର ମନକାରକ ବା ମାତୃକାର ଥିବା ହେତୁ ସେ ଧନଟି ଚଞ୍ଚଳତାରେ ଖର୍ଚ୍ଚ ହେବ ବା ମାତୃ ପାଇଁ କିଛି ଖର୍ଚ୍ଚ ହେବ ବା ପରିବାର କୁଟୁମ୍ବରେ କିଛି ଖର୍ଚ୍ଚ ମଧ୍ୟ ହେବ। କିନ୍ତୁ ଇଏ ଅଧିପତି ଗ୍ରହ ବା ମାଲିକ କେଉଁ ଗୃହରେ ଅଛନ୍ତି ତାକୁ ବିଚାର କରି ଦେଖାଯାଇପାରିବ। ଏଠି ତୃତୀୟାଧିପତି ହେଲେ ରବି। ଆପଣଙ୍କୁ କ'ଣ ନା ବନ୍ଧୁ ବାନ୍ଧବ ସାହାଯ୍ୟ ପରାକ୍ରମ ବଢ଼ିବ। ରବିଙ୍କର ନିକଟ ଗ୍ରହ ବୁଧ, ବୁଧଙ୍କର ପାଖରେ ମଧ୍ୟ ସବୁବେଳେ ରବି ରୁହନ୍ତି, ତେଣୁ ଏଠି ଖରାପ ଫଳ ଦେବ ନାହିଁ। କାହା ପାଇଁ ନା ମିଥୁନ ଲଗ୍ନ ପାଇଁ ରବି। ଆଚ୍ଛା, ଚତୁର୍ଥ ଘର ତ ହେଉଛି କିଏ ସେ ନା ବୁଧ। ଆଉ ବୁଧ ତ ଶୁଭ ଫଳ ଦେବ। ଶୁକ୍ରଟି ପଞ୍ଚମାଧିପତି, ଦ୍ୱାଦଶାଧିପତି। ଶୁକ୍ର ଦଶା ଯଦି ମିଥୁନ ଲଗ୍ନ ପାଇଁ ଚାଲୁଥାଏ, ତେବେ ପଞ୍ଚମ କହିଲେ ଉଚ୍ଚ ବୈଷୟିକ ଜ୍ଞାନ, ଅଧ୍ୟୟନ, ଅଧ୍ୟାପନ, ଲିଖନ କରିବା, ପୁସ୍ତକ ଛପନ କରିବା ବା ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବା। କିନ୍ତୁ ଏଥିପାଇଁ ଯାହା ଅର୍ଥ ଦରକାର ଆପଣ ବିନିଯୋଗ କରୁଥିବେ ଶୁଭ କାର୍ଯ୍ୟରେ ଏବଂ ସମ୍ମାନ ମଧ୍ୟ ପାଇବେ। 6 ଘରର ଫଳଟି କେମିତି ମିଳିବ ନା, ଯିଏ 6 ଘରର ସିଏ ମଧ୍ୟ 11 ଘର। ବିଛା ଅଧିପତି, ଏକାଦଶ ଅଧିପତି ମଙ୍ଗଳ। ତାର ତ ଏଠି କ'ଣ ହେବ ମିଥୁନ ଲଗ୍ନ ପାଇଁ ନା, ବିଶେଷ କରି ଶରୀରରେ ପୀଡ଼ା ଦେଖାଦିଏ ବା ସର୍ବଶୁଭ କାର୍ଯ୍ୟକ୍ରମରେ ପ୍ରତିବନ୍ଧକ ବାଧକ ଆସିଥାଏ, ଯେହେତୁ ମଙ୍ଗଳ ହେଉଛନ୍ତି। ତେଣୁ ତାଙ୍କର ସ୍ଥାନର ଅବସ୍ଥିତି ଉପରେ ଦେଖିକି ବିଚାର କରାଯାଇଥାଏ। ଧରାଯାଉ ମଙ୍ଗଳ 6 ବା 11 ଅଧିପତି ହେଉଛନ୍ତି, ସିଏ 1, 4, 5, 12 ବା 8, 9କୁ ଛାଡ଼ି ଆଉ କୌଣସି ଘର ଭିତରେ ଅଛନ୍ତି, ତେବେ ସିଏ ପ୍ରଭାବଟି ବଳବତ୍ତର ହେଇଯିବ। ଅର୍ଥାତ୍ ଏକାଦଶ ସ୍ଥାନ ପ୍ରତିବନ୍ଧକ ବାଧକ କରାଇବା ବା ଚାପ ଦେଇ ଗତି କରିବା ଏବଂ ଶତ୍ରୁ ଆପଣଙ୍କ ନିକଟତର ହେବା। ଏଠି ସପ୍ତମ ଘରର ମାଲିକ, ଦଶମ ଘରର ମାଲିକ 1, ତା ତ ବୃହସ୍ପତି। କ'ଣ ଏଠି ହେବ ନା, ଏଠି ଉଭୟ ମିଥୁନ ଲଗ୍ନ ପାଇଁ ଇଏ ହେଲେ କେନ୍ଦ୍ରାଧିପତି। କେନ୍ଦ୍ରାଧିପତି ଯଦି କେନ୍ଦ୍ରରେ ରହିଯାଉଛନ୍ତି, ତା ଅର୍ଥ ପାର୍ଟନରସିପ୍ ବାଣିଜ୍ୟ ବା ଦାମ୍ପତ୍ୟ ଜୀବନ ବା କର୍ମରେ ଟିକେ ମାନସିକ ଚାପ ଦେଇ ଗତି କରନ୍ତି, ଭାରସାମ୍ୟ ଦେଇ। କ'ଣ ଦାମ୍ପତ୍ୟ ଜୀବନ ଅଶାନ୍ତି, ଅସ୍ଥିର, କର୍ମକ୍ଷେତ୍ରଟି ସଦାସର୍ବଦା ଚିନ୍ତାଗ୍ରସ୍ତ, ଚାପ ଦେଇ ଗତି କରିବେ, ଏସବୁ ଦେଖାଦେଇଥାଏ। ଯଦି ଏ ଭବନ ଅଧିପତି ସପ୍ତମ ଦଶମର ଅଧିପତି 1, 4, 5, 8, 9, 12 ଘରେ ଅଛନ୍ତି, ସେ ଫଳଟି କ୍ରମଶଃ ହ୍ରାସ ହୋଇଥାଏ। ଏଠି ଆସିଲା କିନ୍ତୁ 8, 9 ଅଧିପତି କିଏ? ଶନି। ତା ତ ଶନି ହେଲେ ମିଥୁନ ଲଗ୍ନ ପାଇଁ କାରଣ ମିତ୍ର ଭାବାଧିପତି। ସିଏ ଯଦି ଏଇ ଘରମାନଙ୍କରେ 1, 4 ବା 5, 12, 8, 9ରେ ଅଛନ୍ତି, ତେବେ ଆପଣ ପାଇଁ କ'ଣ ହେବ ନା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, ମାନସିକ ଦକ୍ଷତା ବୃଦ୍ଧି ହେବ, ଭାଗ୍ୟ ପରିବର୍ତ୍ତନ ହେବ। ତେବେ ଆମେ ଆଜି ଜାଣିଲେ ଯେ ମିଥୁନ ଲଗ୍ନ ଅଧିପତି ହେଲେ ବୁଧ ହେଲେ, ବୁଧଙ୍କର ସମୟ ସୀମା ଗୋଟେ ରହିଛି 32। ତାହେଲେ ଆପଣଙ୍କ ଜୀବନରେ ଯେତେବେଳେ ଭାଗ୍ୟ ପରିବର୍ତ୍ତନ ହେଇଥିବ, 32 ବର୍ଷ ପରେ ଭାଗ୍ୟ ପରିବର୍ତ୍ତନ ହେଇଥିବ। ଆଉ କ'ଣ ମିଥୁନ ଲଗ୍ନର ଭାଗ୍ୟାଧିପତି ହେଲେ ଶନି। ବୁଝି ହେଉଛି କଥା? ସବୁ ଲଗ୍ନ ପାଇଁ ଗୋଟେ ଗୋଟେ ସୂଚନା ଆସିଥାଏ, 36 ବର୍ଷରେ ମଧ୍ୟ ସୁଯୋଗ ଆସିଥିବ। ମିଥୁନ ଲଗ୍ନ ମିତ୍ର ହେଲେ କିଏ? ସେ ଶୁକ୍ର। ପ୍ରଥମ ସୂଚନା ଆସିଥିବ 25 ବର୍ଷରେ। ମିଥୁନ ଲଗ୍ନ ପାଇଁ ଆଉ ଗୋଟେ ହେଉଛି କ'ଣ ଭାବପନ୍ନ? ରାହୁ। ରାହୁଙ୍କ ଶନି ଭଳି ଫଳ 36। ତା ଅର୍ଥ ଆମେ ଏଥିରୁ ଜାଣିଲେ ପ୍ରଥମେ 25, ତାପରେ 32, ତାପରେ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥିବ। ତା ଅର୍ଥ ତିନୋଟି ସୁଯୋଗ ଆପଣଙ୍କ ଜୀବନରେ ଆସିଥିବ। ମିଥୁନ ଲଗ୍ନ ଅଧିପତି ବୁଧ ହୋଇଥିବା ହେତୁ ବିଶେଷ କରି ଶରୀରଟି ସୁନ୍ଦର, ସୁଡଳ, ଡଉଲଡାଲ ଚେହେରା, କମନୀୟ, ନମନୀୟ, ଶାନ୍ତ, ସରସ, ମଧୁରଭାଷୀ, ଗଣିତଜ୍ଞ, ବିଦ୍ୟାଭୂଷଣ, ସ୍ମରଣଶକ୍ତି ପ୍ରଖରତା ଜଣାଯାଇଥାଏ। ଏମାନେ ବହୁତ ମେଳାପି ଥାଆନ୍ତି। ତଥାପି ପିଲାଳିଆମି ସ୍ୱଭାବ ବେଳେବେଳେ ଥାଏ। କାହିଁକି ନା ମିଥୁନ ଲଗ୍ନ ଅଧିପତି ହେଲେ ବୁଧ। ଯାହାର ମିଥୁନ ଲଗ୍ନ ତାଙ୍କ ପାଇଁ ଶନି, ବୁଧ, ଶୁକ୍ର, ରାହୁ ଶୁଭ ଦଶା, ମାନେ ଏଇ ଦଶା ସମୟରେ ସେ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। କିମ୍ବା ଆପଣଙ୍କର ଯଦି ମିଥୁନ ଲଗ୍ନ ହୋଇଛି, ତାହେଲେ ଆପଣଙ୍କୁ କେଉଁ କେଉଁ ରାଶି ବା କେଉଁ କେଉଁ ଲଗ୍ନ ଭଲ ଫଳ ଦେବେ ନା ମକର କୁମ୍ଭ ରାଶି, ମିଥୁନ କନ୍ୟା ରାଶି, ବୃଷ ତୁଳା ରାଶି, ଏଇ ରାଶିମାନେ ଆପଣଙ୍କୁ ଶୁଭ ଫଳ ଦେବେ ବା ସଂଘବଦ୍ଧ ଭଲ କାମ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ଗୋଟିଏ ଲଗ୍ନ ପାଇଁ କେଉଁ କେଉଁ ଗ୍ରହ ଶୁଭ ଫଳ ଦେବେ, ଜାଣିଗଲେ ଅଳ୍ପ ବହୁତ। ତାହେଲେ ଆଉ ଅଶୁଭ କିଏ ଦେବେ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ଯଦି ଏଇ ଗ୍ରହମାନେ ଏଇମାନଙ୍କ ଗୃହରେ ଅଛନ୍ତି, ଆଙ୍କର ଅଶୁଭତା ପରିମାଣ 50 ଭାଗ ହ୍ରାସ ପାଇଯିବ। ଆମେ ଜାଣିଲେ ମିଥୁନ ଲଗ୍ନ ପାଇଁ ଶନି, ବୁଧ, ଶୁକ୍ର, କେତୁ, ରାହୁ ଭଲ ଫଳ ଦେବା କଥା। ଯଦି ଏ ଗ୍ରହ ଅନେକ ଘରେ ଅଛନ୍ତି, ଯେଉଁ 100 ଭାଗ ଶୁଭ ଫଳ ଦେବା କଥା, ସେଥିରେ ମଧ୍ୟ କମିଯିବ, 50 ଭାଗ ଶୁଭ ଫଳ ଦେବେ। ବୁଝିହେଉଛି କଥାଟି? ତେବେ ଆଜି ଆମେ ସିଦ୍ଧାନ୍ତରେ ଉପନୀତ ହେଲେ, ତାହେଲେ ମିଥୁନ ଲଗ୍ନ ପାଇଁ ଧରାଯାଉ କୌଣସି ସମସ୍ୟାଟି ରହୁଛି କି ସମାଧାନ ଆମେ ପାଇପାରୁନାହିଁ, ପ୍ରତ୍ୟେକ ରୋଗ ପାଇଁ ନିଦାନ ଭଳି ଆମେ ଆଲୋଚନା କରିବା। ତେବେ ମିଥୁନ ଲଗ୍ନ ପାଇଁ ଆମେ ଯଦି କେତେବେଳେ ପ୍ରତିକାର କରିବା, ଲଗ୍ନ କହିଲେ ବୁଧ, ପଞ୍ଚମ କହିଲେ ଶୁକ୍ର, ନବମ କହିଲେ ଶନି। ଏହି ଗ୍ରହମାନଙ୍କର ବାର କିମ୍ବା ରତ୍ନ କିମ୍ବା ଯନ୍ତ୍ର କିମ୍ବା ମନ୍ତ୍ର କିମ୍ବା କବଚ କିମ୍ବା ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ତେବେ ଲଗ୍ନ ପାଇଁ ବଳବାନ ହେବ ବା ସହଜ ହେବ ବା ସୁବିଧା ହେବ।
ତେବେ ମିଥୁନ ଲଗ୍ନ ପାଇଁ କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଶୁଭ, କେଉଁ ବୟସରେ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ପାଇଁ କେଉଁ କେଉଁ ରାଶି ଶୁଭ ଫଳ ହେଉଛି। ଆପଣଙ୍କ ଯଦି ଶୁଭ ବାର ଦେଖାଯାଏ ମିଥୁନ ଲଗ୍ନ ପାଇଁ, ତାହେଲେ ବୁଧବାର, ଶୁକ୍ରବାର ଏବଂ ଶନିବାର। ଶୁଭ ଅଙ୍କ ହିସାବରେ ଜାଣିବା, ତାହେଲେ ଆସିବ 5, 6, 8 ଏବଂ 4। ଏଇ ତାରିଖ ସଂଯୋଗରେ ଘଟଣା ଘଟିବ, ବାର ବିଶେଷ ଏଇ ହେଇଥିବ। ଯଦି ଆମେ ତାକୁ ଜାଣିବା ଇଂରେଜୀ ହିସାବରେ କେଉଁ ମାସରେ ନା ଅପ୍ରେଲ ମାସ, ମେ ମାସ, ଜୁନ, ଅଗଷ୍ଟ ମାସରେ ଘଟଣାମାନ ବିଶେଷ ଘଟିଥାଏ। ବୁଝୁଛି କଥା? ତାହେଲେ ମିଥୁନ ଲଗ୍ନ ଜାତକ ପାଇଁ ଆମେ ଯେଉଁ ବିଚାର ବିମର୍ଶ କରୁଅଛେ, ସବିଶେଷ ଜାଣିପାରିଲେ ଶୁଭ କିଏ, ଅଶୁଭ କିଏ। ତେଣୁକରି ଦର୍ଶକ ବନ୍ଧୁ, ଯାହା କିଛି ଆଲୋଚନା କରିବା ସେ ଜ୍ୟୋତିଷ ଭିତ୍ତିକ ଧାରାବାହିକ ମାଧ୍ୟମରେ ଗୋଟିଏ ଗୋଟିଏ ଲଗ୍ନ ପାଇଁ ବିଚାର ବିମର୍ଶ କରିବା। ତେବେ ରହୁଅଛି, ଆଗାମୀ ମଧ୍ୟରେ କିଛି ଏଇଭଳି ଆଲୋଚନାକୁ ନେଇ ଆପଣମାନଙ୍କ ମତାମତ ଅନୁସାରେ କିଛି କରିବା। ତେବେ ରହୁଛି, ଜୟ ଜଗନ୍ନାଥ।